60,000 ପିଲାଙ୍କ ପାଇଁ ଜଣେ ଲେଖାଏଁ ଶିକ୍ଷକ, ଆଉ ଏହି ଶିକ୍ଷକ ଏକାକୀ ସବୁ ଶ୍ରେଣୀର ପିଲାଙ୍କୁ ସମସ୍ତ ବିଷୟ ପଢାଉଛନ୍ତି। ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କର ଅଭାବ ଲାଗି ରହିଥିବା ବେଳେ ଏଭଳି ଏକ ଚିନ୍ତାଜନକ ତଥ୍ୟ ଏବେ ସାମ୍ନାକୁ ଆସିଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ଏକ ରିପୋର୍ଟ ଅନୁସାରେ ଗତ ଦୁଇଟି ଶିକ୍ଷାବର୍ଷରେ ଓଡ଼ିଶାରେ ଜଣକିଆ ଶିକ୍ଷକ ଥିବା ସ୍କୁଲ ସଂଖ୍ୟା ଏବେ ବଢ଼ିବାରେ ଲାଗିଛି। ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ନିକଟରେ ଜାରି କରାଯାଇଛି Unified District Information System for Education Plus report। ଆଉ ଏହି ରିପୋର୍ଟ ଅନୁସାରେ 2023-24ରେ ଓଡ଼ିଶାରେ ଜଣେ ଶିକ୍ଷକ ଥିବା ସ୍କୁଲର ସଂଖ୍ୟା ରହିଥିଲା 1065। ତେବେ 2024-25 ଶିକ୍ଷାବର୍ଷରେ ଏହି ସଂଖ୍ୟା 1089କୁ ବୃଦ୍ଧି ପାଇଥିଲା। ଆଉ 2025-26 ଶିକ୍ଷାବର୍ଷରେ ରାଜ୍ୟରେ ଏକକ ଶିକ୍ଷକ ଥିବା ଏ ସ୍କୁଲ ସଂଖ୍ୟା ଆହୁରି ବଢ଼ିଯାଇଛି, ଅର୍ଥାତ୍ 1458ରେ ପହଞ୍ଚିଛି। ଗୋଟିଏ ଶିକ୍ଷାବର୍ଷରେ ପାଖାପାଖି 37%, ଅର୍ଥାତ୍ ଆହୁରି 393ଟି ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ରହିଯାଇଥିଲେ। ଅପରପକ୍ଷେ ଯଦି ଆମେ ରିପୋର୍ଟକୁ ଅନୁଧ୍ୟାନ କରିବା, ତେବେ ଏହି ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କର ନାମ ଲେଖା କିନ୍ତୁ ବୃଦ୍ଧି ପାଇଥିଲା। 2024-25ରେ 47,940 ଜଣ ପିଲା ନାଁ ଲେଖାଇଥିବା ବେଳେ 2025-26ରେ ଏହି ସଂଖ୍ୟା ବୃଦ୍ଧି ପାଇଥିଲା, 59,672 ହୋଇଥିଲା। ଆଉ ଏହି ହିସାବରେ ଯଦି ଆମେ ଦେଖିବା, ଗତ ଦୁଇଟି ଶିକ୍ଷାବର୍ଷରେ ପାଖାପାଖି 60,000 ଛାତ୍ରଛାତ୍ରୀ ଜଣେ ଶିକ୍ଷକଙ୍କ ଉପରେ ନିର୍ଭର କରୁଛନ୍ତି। ଆଉ ଯଦି ପୁରା ଦେଶ କଥାକୁ ଆସିବା, ତେବେ ସାରା ଦେଶରେ 1 ଲକ୍ଷରୁ ଅଧିକ ବା 1,00,843ଟି ସ୍କୁଲ ଏମିତି ରହିଛି ଯୋଉଠି କେବଳ ଜଣେ ଶିକ୍ଷକ ହିଁ ଅଛନ୍ତି। ଆନ୍ଧ୍ରପ୍ରଦେଶରେ ସବୁଠାରୁ ଅଧିକ 16,357ଟି ସ୍କୁଲ ଏମିତି ରହିଛି। ଶିକ୍ଷାବିତ୍ଙ୍କ ମତରେ ଜଣେ ଶିକ୍ଷକଙ୍କୁ ଏକା ସାଙ୍ଗରେ ଏକାଧିକ ଶ୍ରେଣୀର ପାଠପଢ଼ା ସହିତ ପ୍ରଶାସନିକ କାମ ମଧ୍ୟ କରିବା ପାଇଁ ପଡୁଛି। ଆଉ ଅଧିକାଂଶ ଏକକ ଶିକ୍ଷକ ସ୍କୁଲ ଦୁର୍ଗମ ଆଦିବାସୀ ଅଞ୍ଚଳରେ ଥିବାବେଳେ ଶିକ୍ଷକ ପଦବୀ ଖାଲି ରହିବା, ବଦଳି ଓ ନିଯୁକ୍ତି ସମସ୍ୟା ଏହାର ପ୍ରମୁଖ କାରଣ ବୋଲି କୁହାଯାଉଛି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯୋଉଠି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଆଗକୁ କଣ ରହିବ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ଏ ରିପୋର୍ଟ ସମସ୍ତଙ୍କୁ ମଧ୍ୟ ଚମକାଇ ଦେଇଛି, କାରଣ 60,000 ପିଲାଙ୍କୁ ଜଣେ ଶିକ୍ଷକ, ତ ସେଠି କେମିତି ପାଠ ପଢ଼ାଯାଉଥିବ ଟିକେ ଆପଣ ଅନୁମାନ କରନ୍ତୁ। କେବଳ ଇଏ ଓଡ଼ିଶାର କଥା ନୁହେଁ ବା କେବଳ ଓଡ଼ିଶାର ଇଏ ସ୍ଥିତି ନୁହେଁ, ପୁରା ଦେଶରେ 1 ଲକ୍ଷରୁ ଅଧିକ ଏମିତି ସ୍କୁଲ ରହିଛି ଯୋଉଠି ମାତ୍ର ଜଣେ ଶିକ୍ଷକରେ ଚାଲିଛି ପାଠ ପଢା। ଏବଂ ତା ସହିତ ବି ଶିକ୍ଷକଙ୍କ ଉପରେ କେମିତି ଅନ୍ୟାନ୍ୟ କାମର ଚାପ ବଢୁଛି ତାହା ବି ଆମେ ଦେଖିଛୁ। ତେଣୁକରି କେମିତି ପାଠ ପଢାଯାଉଥିବ, ଏଇ ଯୋଉ ଛାତ୍ରଛାତ୍ରୀମାନେ ଏଇ ସ୍କୁଲରେ ରହିଛନ୍ତି ସେମାନଙ୍କର ଭବିଷ୍ୟତ ଆଗକୁ କଣ ରହିବ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବା ଏ ରିପୋର୍ଟ ଚମକାଇ ଦେବା ଭଳି ଯେ 60,000 ପିଲାଙ୍କ ପାଇଁ ଜଣେ ଲେଖାଏଁ ଶିକ୍ଷକ, ଆଉ ଏଇ ଶିକ୍ଷକ ଏକାକୀ ସବୁ ଶ୍ରେଣୀର ପିଲାଙ୍କୁ ସମସ୍ତ ବିଷୟ ପାଠ ପଢାଉଛନ୍ତି। ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କର ଅଭାବ ଲାଗି ରହିଥିବା ବେଳେ ଏ ଚିନ୍ତାଜନକ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଏ ରିପୋର୍ଟ ଜାରି କରାଯାଇଛି। ଆଉ ଯୋଉ ରିପୋର୍ଟ ଅନୁସାରେ ଗତ ଦୁଇଟି ଶିକ୍ଷାବର୍ଷରେ ଯଦି ଆପଣ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବେ, ତେବେ ଓଡ଼ିଶାରେ ଏ ଜଣକିଆ ଶିକ୍ଷକ ଥିବା ସ୍କୁଲ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ନିକଟରେ ଜାରି କରାଯାଇଛି ଯୋଉ କଥା ଆମେ କହୁଛୁ ଯେ ୟୁନିଫାଏଡ ଏ ଯୋଉ District Information System for Education Plus report। ଆଉ ଯୋଉ ରିପୋର୍ଟ ଅନୁସାରେ 2023-24ରେ, ମୁଁ ଓଡ଼ିଶା କଥା ଆପଣଙ୍କୁ କହୁଛି ଯେ 2023-24ରେ ଓଡ଼ିଶାରେ ଜଣେ ଶିକ୍ଷକ ଥିବା ସ୍କୁଲ ସଂଖ୍ୟା ରହିଥିଲା 1065। 2024-25 ଶିକ୍ଷାବର୍ଷରେ ଏହି ସଂଖ୍ୟା ବଢିଗଲା, 1089କୁ ବୃଦ୍ଧି ପାଇଲା। ଆଉ 25-26 ଶିକ୍ଷାବର୍ଷରେ ରାଜ୍ୟର ଏକକ ଶିକ୍ଷକ ଥିବା ସ୍କୁଲ ସଂଖ୍ୟା ଆହୁରି ବଢି 1458 ହୋଇଗଲା। ଏବଂ ପୁରା ଦେଶରେ ସମାନ ସ୍ଥିତି। କଣ କାରଣ ଏବଂ କେମିତି ଏ ସମସ୍ୟାର ସମାଧାନ ହେଇପାରିବ, ପିଲାଙ୍କ ପାଖରେ ଶିକ୍ଷା ପହଞ୍ଚି ପାରିବ ଏବଂ ପର୍ଯ୍ୟାପ୍ତ ଶିକ୍ଷକ ରହିପାରିବେ ସ୍କୁଲରେ, ତାକୁ ନେଇ ମଧ୍ୟ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଶିକ୍ଷାବିତ୍ ରଘୁନାଥ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଦିଗପହଣ୍ଡିରୁ ଆମ ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ ମଧ୍ୟ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ଓଟିଭିରେ ଏବଂ ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ରଘୁନାଥ ପଣ୍ଡା, କିନ୍ତୁ ପ୍ରଥମେ ସତ୍ୟନାରାୟଣଙ୍କ ପାଖକୁ ଯିବା। ଦିଗପହଣ୍ଡିରୁ ଆମ ପ୍ରତିନିଧି ମଧ୍ୟ ରହିଛନ୍ତି। ସତ୍ୟନାରାୟଣ, ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଯେତେବେଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇକି ଆମେ ଆଲୋଚନା କରୁଛୁ, ଜଣେ ଶିକ୍ଷକରେ କେମିତି ପିଲାମାନେ ପାଠ ପଢିବେ, ଟିକେ ଦିଗପହଣ୍ଡିର କଥା କୁହନ୍ତୁ ଯେ ସମ୍ପୃକ୍ତ ଅଞ୍ଚଳରେ ଏମିତି କେତୋଟି ସ୍କୁଲ ରହିଛି ଯୋଉଠି ମାତ୍ର ଜଣେ ଶିକ୍ଷକରେ ପାଠପଢା ଚାଲୁଥିବ, ଆଉ ଏ ରିପୋର୍ଟ ସାମ୍ନାକୁ ଆସିବା ପରେ ଆକୁ ନେଇକି ଅଭିଭାବକ କେତେ ଚିନ୍ତା ପ୍ରକଟ କରୁଛନ୍ତି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଶିକ୍ଷାବିତ୍ଙ୍କର ମତ କଣ ସ୍ଥାନୀୟ ଅଞ୍ଚଳରେ?
ଦେଖନ୍ତୁ ମୁକେଶ, ଆମେ ଆଜି ପହଞ୍ଚିଛୁ ସାନଖେମୁଣ୍ଡି ବ୍ଲକର ଯୋଉ ଦୟାନିଧିପୁର ସ୍କୁଲ ରହିଛି, ଦୟାନିଧିପୁର ସ୍କୁଲରେ ପହଞ୍ଚିଛୁ। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର।
ଏ ହେଉଛି ଏକ 5T ସ୍କୁଲର ଚିତ୍ର। ଏଠାରେ ନବମ ଓ ଦଶମ ଶ୍ରେଣୀ ଦୁଇଟି ଶ୍ରେଣୀ ରହିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ 5T ସ୍କୁଲର। ଏ ସ୍କୁଲରେ କିଭଳି ସାଜସଜ୍ଜା କରାଯାଇଛି, ପିଲାଙ୍କ ପାଇଁ ସାଇନ୍ସ ଲ୍ୟାବ୍ ରହିଛି, କମ୍ପ୍ୟୁଟର ସେକ୍ସନ ରହିଛି, ସବୁ କିଛି ରହିଛି। କିନ୍ତୁ ଏଠି ଅଭାବ ତ ରହିଛି, ଯେଉଁକି ପ୍ରଧାନ ଶିକ୍ଷକଙ୍କର ଅଭାବ ଅଛନ୍ତି, ସିଏ ହିଁ ଦୁଇଟି ଶ୍ରେଣୀ ନେଉଛନ୍ତି। ତାଙ୍କଠୁ ପଚାରି ବୁଝିବା। ସାର୍, କ'ଣ କହିବେ, କିଭଳି ଆପଣ ଦୁଇଟି ଶ୍ରେଣୀ ଜଣେ ଶିକ୍ଷକ ନେଉଛନ୍ତି, କ'ଣ କ'ଣ ସବୁ ଅସୁବିଧା ରହୁଛି, କ'ଣ କହିବେ?
ସାର୍, ଅସୁବିଧା ତ ସବୁ ଅଛି। ଯେହେତୁ ଏଠି ନବମ ଦଶମ ଶ୍ରେଣୀ ଅଛି ଏବଂ ପ୍ରାୟ ପାଖାପାଖି 80 ପିଲା ପଢ଼ୁଛନ୍ତି, ସେମାନଙ୍କର ସବୁ ସବଜେକ୍ଟ ପଢ଼େଇ ହେଉନି। ମୁଁ ହେଉଛି ଜଣେ ଇନଚାର୍ଜ ହେଡ଼ମାଷ୍ଟର, କେବଳ ଜଣେ। ମୁଁ ପିଲାମାନଙ୍କୁ ପାଠ ପଢ଼େଇବି, ସ୍କୁଲ କାମ କରିବି, MDM ପରିଚାଳନା କରିବି, ଯାହା ଗୋଟେ ଅସହ୍ୟ ହେଇଯାଉଛି। ଆମର ସ୍କୁଲରେ କୌଣସି କ୍ଲର୍କ ମଧ୍ୟ ନାହିଁ। ଆଉ ଲେଖାଲେଖି କାମ ମଧ୍ୟ ମୁଁ ନିଜେ କରିବି। ହଁ, ଯେଉଁଟାକି ଆଉ କହିବା ଆଉ ଠିକ୍ ହେଉନି। ଆଉ କ'ଣ କହିବି ଆଉ?
ଯଦି ଆପଣଙ୍କର ଦେହ ଅସୁସ୍ଥ ହୁଏ କିମ୍ବା କୌଣସି ଭୋଜିଭାତ କାର୍ଯ୍ୟ ପଡ଼େ କିମ୍ବା ଆପଣ ଯୋଉ ଟ୍ରେନିଂ ଚାଲେ, କିଭଳି ଆପଣ ଯାଆନ୍ତି, କ୍ଲାସ କିଭଳି କରନ୍ତି, କିଭଳି ଯାଆନ୍ତି, କ'ଣ?
ଆଜ୍ଞା, ଯଦି ଅନଲାଇନ୍ ଟ୍ରେନିଂ ପଡ଼େ ମୁଁ କଷ୍ଟମଷ୍ଟେ ଆଟେଣ୍ଡ ହୁଏ, କିନ୍ତୁ ଫିଜିକାଲ ଟ୍ରେନିଂ ପଡ଼ିଲେ ମୁଁ ଆଉ ଯିବା ସମ୍ଭବ ନୁହଁ। ଆମର ଉପରସ୍ଥ ଅଧିକାରୀ BO ଏମାନଙ୍କୁ କହି, ଆଜ୍ଞା ମୋର ଗୋଟେ ମୁଁ ଜଣେ ଶିକ୍ଷକ ଆଉ ମୁଁ ଟ୍ରେନିଂ ଯାଇପାରିବିନି କହିକିରି ଆଡ଼ଜଷ୍ଟ କରେ।
ଯଦି ଦେହ ଅସୁସ୍ଥ ହୁଏ?
ଦେହ ଅସୁସ୍ଥ ହେଲେ ଆସିବା ପାଇଁ ବାଧ୍ୟ, ଆଉ କୌଣସି ଉପାୟ ନାହିଁ। ଯେହେତୁ ଏତେ ପିଲାକୁ ଛାଡ଼ିକିରି ମୁଁ ଘରେ ରହିବାଟା ଠିକ୍ ନାହିଁ। ଦେହ ଆସିଲେ ଖରାପ ହେଲା ମଧ୍ୟ ଯେକୌଣସି ପ୍ରକାର ମୁଁ ଆସିବାକୁ ବାଧ୍ୟ ହେଉଛି।
ଆପଣଙ୍କର କ'ଣ କ'ଣ ଡିଜିଜ୍ ସବୁ ରହିଛି?
ଆଜ୍ଞା, ଡିଜିଜ୍ ତ ଅନେକ ଡିଜିଜ୍ ଅଛି। ମୋତେ ପ୍ରାୟ 58 ବର୍ଷ ହେଲାଣି। ମୋର ତ ହାଇ ବ୍ଲଡ଼ ପ୍ରେସର ଆଉ ସ୍ପଣ୍ଡିଲାଇସିସ୍, ତାପରେ ଡାଇବେଟିସ୍, ସବୁ ଡିଜିଜ୍ ଅଛି। ଡିଜିଜ୍ ଥିଲେ ମଧ୍ୟ ମୁଁ କଷ୍ଟମଷ୍ଟେ ଆସିବା ପାଇଁ ବାଧ୍ୟ ହେଉଛି, ଯେହେତୁ ମୋର ଏଇଟା ହେଉଛି ଡ୍ୟୁଟି।
ଦେଖନ୍ତୁ, ନବମ ଶ୍ରେଣୀ ହଉ ବା ଦଶମ ଶ୍ରେଣୀ, ଛଅଟି ସବଜେକ୍ଟ ରହିଛି। ସେ ଛଅଟି ଯାକ ସବଜେକ୍ଟ ଆପଣ କିଭଳି ପଢଉଛନ୍ତି? ନବମ ଶ୍ରେଣୀରେ କେତେବେଳେ ପଢଉଛନ୍ତି, ଦଶମ ଶ୍ରେଣୀରେ କେତେବେଳେ ପଢଉଛନ୍ତି?
ମୁଁ ଦଶମ ଶ୍ରେଣୀର ମ୍ୟାଥ୍ ସାଇନ୍ସ, ନବମ ଶ୍ରେଣୀର ମ୍ୟାଥ୍ ସାଇନ୍ସ ପଢ଼ାଏ। ଯେହେତୁ ମୋର ସବୁ ଦାୟିତ୍ୱ ଅଛି, ପୁରା କ୍ଲାସ୍ ଆଟେଣ୍ଡ କରିପାରେ ନାହିଁ। ଯାହା ହଉ ମୁଁ ମୋର କଷ୍ଟମଷ୍ଟେ କ୍ଲାସ୍ କରେ, କିନ୍ତୁ ଅନ୍ୟାନ୍ୟ ଚାରିଟା ସବଜେକ୍ଟ ଯାହା ଅଛି ସେ ସବଜେକ୍ଟ ଆଦୌ କଭର ହେଉନାହିଁ, ଯେହେତୁ ସବଜେକ୍ଟ ଟିଚର ନାହାନ୍ତି।
ଦେଖନ୍ତୁ, ଦଶମ ଶ୍ରେଣୀ ପିଲା ଯାହାଙ୍କର ଭବିଷ୍ୟତ ଏଠି ଗଠନ ହୁଏ, ଯେତେବେଳେ ଦଶମର ମୂଳଦୁଆର ଏଭଳି ଅବସ୍ଥା, ଶିକ୍ଷକ ନାହାନ୍ତି, ଆପଣ ପଢେଇ ପାରୁନାହାନ୍ତି, ଏନେଇ ଅଭିଭାବକ ଓ ଛାତ୍ରଛାତ୍ରୀ ମାନଙ୍କର କଣ କେମିତି?
ଆଜ୍ଞା, ଛାତ୍ରଛାତ୍ରୀମାନେ ଆ ପାଇଁ ସେମାନେ ପ୍ରତିରୋଧ ଆମ ପାଇଁ ଅଭିଯୋଗ କରୁଛନ୍ତି। ଆଉ ତାଙ୍କର ପିତାମାତା ମଧ୍ୟ ଆସିଛନ୍ତି, ଅଭିଭାବକମାନେ ଆସିଛନ୍ତି, ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ଆଉ ଅଭିଯୋଗରେ ମୁଁ କୌଣସି ଉତ୍ତର ଦେଇପାରି ନାହିଁ, ଯେହେତୁ ଏହା ସରକାରଙ୍କ ଉପରେ ନିର୍ଭର, ମୋ ପାଖରେ ଆଉ କିଛି କହିବାର ନାହିଁ। କିନ୍ତୁ ଅଭିଯୋଗ ହେଉଛି, ବାରମ୍ବାର ଅଭିଯୋଗ ହେଉଛି।
ଦେଖନ୍ତୁ, ଯେଭଳି ଭାବେ କହୁଥିଲେ ପ୍ରଧାନ ଶିକ୍ଷକ ଯେ ବାରମ୍ବାର ଅଭିଯୋଗ ହଉଛି, କିନ୍ତୁ ଶିକ୍ଷକ ପଦବୀ ପୂରଣ ହଉନି। ଆପଣ ସିଧାସଳଖ ଯେହେତୁ ଏଠାରେ ଦେଖୁଥିବେ ଯୋଉ ସ୍ମାର୍ଟ ଟିଭି ମଧ୍ୟ ରହିଛି, 5T ରେ ରୂପାନ୍ତରକରଣ ହେଲା, ସ୍ମାର୍ଟ ଟିଭି
ଓକେ, ଏ ଚିତ୍ର ଆପଣ ଦିଗପହଣ୍ଡିରୁ ଦେଖୁଛନ୍ତି। ସ୍ମାର୍ଟ କ୍ଲାସରୁମ ରହିଛି, ଯଦିଓ ଭିତ୍ତିଭୂମିକୁ ସଜଡ଼ା ଯାଇଛି, କିନ୍ତୁ ଯଦି ଶିକ୍ଷକ ନଥିବେ ପିଲାମାନେ ପାଠ କେମିତି ପଢିବେ? ଏ ଚିତ୍ର ଆପଣ ଦିଗପହଣ୍ଡିର ଗୋଟେ ସ୍କୁଲରୁ ମଧ୍ୟ ଦେଖୁଥିଲେ, ସେଠି କଣ ସମସ୍ୟା ରହୁଛି ସେଠିକାର ଶିକ୍ଷକ ମଧ୍ୟ କହୁଥିଲେ ଏବଂ ଆମ ପ୍ରତିନିଧି ସତ୍ୟନାରାୟଣ ମଧ୍ୟ ଆପଣଙ୍କୁ ସୂଚନା ଦଉଥିଲେ। ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସୂଚନା ପାଇଁ। ଦିଗପହଣ୍ଡିରୁ ଚିତ୍ର ଆପଣ ଦର୍ଶକ ବନ୍ଧୁ ଦେଖୁଥିଲେ, ଯୋଉଠି ସ୍ମାର୍ଟ କ୍ଲାସରୁମ ତ ରହିଛି ଏବଂ ଭିତ୍ତିଭୂମି ତ ରହିଛି, କିନ୍ତୁ ଶିକ୍ଷକ ଯେହେତୁ ନାହାନ୍ତି ପିଲା କେମିତି ପାଠ ପଢିବେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଆମ ସହିତ ଶିକ୍ଷାବିତ୍ ପ୍ରଫେସର ରଘୁନାଥ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ିକି ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ଓଟିଭିରେ। ଆମେ ପଢିଛୁ ଯେ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ, କିନ୍ତୁ ଶିକ୍ଷକ ନଥିଲେ ସାର୍ ପିଲାମାନେ ପାଠ କେମିତି ପଢିବେ? ପ୍ରତିବର୍ଷ ଯୋଉଠି ବଜେଟ ବଢୁଛି, ଶିକ୍ଷା ବଜେଟ ବଢୁଛି, କିନ୍ତୁ ଶିକ୍ଷକଙ୍କ ସଂଖ୍ୟା ବଢି ପାରୁନି। ରିପୋର୍ଟକୁ କେମିତି ଦେଖୁଛନ୍ତି ସାର୍?
ସମସ୍ତଙ୍କୁ ନମସ୍କାର। ଏଇଟା ଗୋଟେ ବହୁତ ହତୋତ୍ସାହ ଲାଗୁଛି ଦେଖିଲେ, ଯେତେବେଳେ ଆମର ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି ଆମେ ବିକଶିତ ଭାରତ ଦେଖିବୁ, ଶିକ୍ଷାକୁ ଉପଯୁକ୍ତ ସମ୍ମାନ ଦଉଛୁ ଆଉ ନ୍ୟୁ ଏଜୁକେସନ ପଲିସି ଇଣ୍ଟ୍ରୋଡ୍ୟୁସ କରିଛୁ। ସେଇଭଳି ନୂଆ ସରକାର ଆସିଲେ ଓଡ଼ିଶାରେ, ସେମାନେ ବି ନ୍ୟୁ ଏଜୁକେସନ ପଲିସିକୁ ଇଣ୍ଟ୍ରୋଡ୍ୟୁସ କଲେ, ବହୁତ ଗୁଡ଼େ ସୁନ୍ଦର ଯୋଜନା କରିବେ ବୋଲିକି ପ୍ରତିଶ୍ରୁତି ଦେଲେ ଆଉ ଆରମ୍ଭ କଲେ। କିନ୍ତୁ ହତଭାଗ୍ୟ ହେଉଛି ଓଡ଼ିଶା, ଯୋଉଠିକି ସରକାର ପ୍ରାଥମିକ ଶିକ୍ଷା କୁହନ୍ତୁ, ମାଧ୍ୟମିକ ଶିକ୍ଷା କୁହନ୍ତୁ, କେବଳ ତାଙ୍କର ରୁମରେ ବସୁଛନ୍ତି, ଆଉ ଇଲେକ୍ଟ୍ରୋନିକ ମିଡିଆ ଆଗରେ ସେମାନେ ବାଇଟ୍ ଦଉଛନ୍ତି, କିନ୍ତୁ ତୃଣମୂଳ ସ୍ତରରେ କଣ ହଉଛି ନା ମନ୍ତ୍ରୀ ଜାଣୁଛନ୍ତି ନା ସରକାର ଜାଣୁଛନ୍ତି। ଆପଣ ଦେଖିବେ, ଯେତେବେଳେ ଏଇ ସରକାର କ୍ଷମତାକୁ ଆସିଲେ, ସେତେବେଳେ 1065 ଥିଲା ସିଙ୍ଗଲ ଟିଚର ସ୍କୁଲ। 24-25ରେ 1098 ହେଲା, 89 ହେଲା।
89, ଆଜ୍ଞା।
କିନ୍ତୁ 25-26ରେ 1458 ହେଲା। ତାହେଲେ ଯୋଉ ଶିକ୍ଷାମନ୍ତ୍ରୀ ଅଛନ୍ତି ବା ସ୍କୁଲ ମାସ୍ ଏଜୁକେସନର ଯୋଉ ସେକ୍ରେଟାରୀ ଅଛନ୍ତି, କର୍ମଚାରୀ, ଏଜୁକେସନ ଡାଇରେକ୍ଟର ରହିଛନ୍ତି, ସେମାନେ ଜାଣିପାରୁଛନ୍ତି ତ ଏଇ ଜିନିଷଟା ଯେ ତାଙ୍କର ଯୋଉ ସ୍କୁଲ ଅଛି, 1458 ସ୍କୁଲରେ ସିଙ୍ଗଲ ଟିଚର ଅଛନ୍ତି ଆଉ 60,000 ପିଲାଙ୍କୁ ଗୋଟିଏ ଗୋଟିଏ ଟିଚର ଅଛି? ଯଦି ତମେ କ୍ଷମତାକୁ ଆସିଲେ, ଏମାନେ ଛାତ୍ରଛାତ୍ରୀମାନଙ୍କୁ ବା ଅଭିଭାବକମାନଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଆମେ ଶିକ୍ଷା ଆଉ ସ୍ୱାସ୍ଥ୍ୟର ଉନ୍ନତି କରିବୁ। ବର୍ତ୍ତମାନ ଉନ୍ନତି କଣ କରିବେ ଏମାନେ? 35, 37% ଆଙ୍କର ନେଗେଟିଭ ଗଲା। ଆପଣ ଏବେ ଦେଖୁଥିଲେ ସ୍କୁଲ, ଦିଗପହଣ୍ଡି ସ୍କୁଲ, ସିଦ୍ଧାନ୍ତ ମହାପାତ୍ର ଏମଏଲଏ, ଜଣେ ଅଭିନେତା, ଏତେ ଭାଷଣ ଦଉଛନ୍ତି ଆସିକି ଆସେମ୍ବଲିରେ, କିନ୍ତୁ ତାଙ୍କର ଦିଗପହଣ୍ଡିରେ ଯୋଉ ମାଧ୍ୟମିକ ସ୍କୁଲ ଅଛି, କ୍ଲାସ 10 ଅଛି, କ୍ଲାସ 9 ଅଛି, କେବଳ ଜଣେ ପ୍ରଧାନ ଶିକ୍ଷକ ଇନଚାର୍ଜ ଅଛନ୍ତି ଆଉ ଟିଚର କେହି ନାହାନ୍ତି। ସେଇ ଟିଚର ପଢୁଛନ୍ତି, କେବଳ ଇଂଲିଶ ଆଉ ମ୍ୟାଥମେଟିକ୍ସ ପଢୁଛନ୍ତି, ଆଉ କୌଣସି ସବଜେକ୍ଟ ପଢି ପାରୁନାହାନ୍ତି। ସେ ମାନ୍ୟବର ଯିଏ ଆମର ସେଠି ରହିଲେ, ବିଧାୟକ ରହିଲେ, ଏତିକି ଜାଣିପାରୁଛନ୍ତି ତ? ଯେତେବେଳେ ବର୍ତ୍ତମାନ ସେମାନେ ଏପ୍ରିଲ ମାସରେ ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ଇଲେକ୍ସନକୁ ଯିବେ, ସେମାନେ ଲୋକମାନଙ୍କୁ ଫେସ୍ କରିପାରିବେ ତ? ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଭାଷଣ ଦେବେ, ଭିନ୍ନ ଭିନ୍ନ ଜିଲ୍ଲାକୁ ଗସ୍ତ କରିବେ, ସେତେବେଳେ ସେ ସଭାରେ ଫେସ୍ କରିପାରିବେ ତ?
ସାର୍, ଶିକ୍ଷା ହେଉଛି ସମସ୍ତଙ୍କର ମୌଳିକ ଅଧିକାର। ମୁଁ ଶିକ୍ଷା ପାଇବା ଇଏ ମୋର ହକ୍ ରହିଛି।
ଦେଖନ୍ତୁ ମୁକେଶ ବାବୁ,
କିନ୍ତୁ ସବୁଠୁ ବଡ କଥା ହେଉଛି, ଯେତେବେଳେ ଆମେ ବିକଶିତ ଭାରତର କଥା କହୁଛୁ, ବିକଶିତ ଓଡ଼ିଶାର କଥା କହୁଛୁ, ଯେ ଆମେ ଜାଣିଛୁ ସାର୍, ଯୋଉ ଦେଶର ଶିକ୍ଷା ବ୍ୟବସ୍ଥା ଯେତେ ସୁଦୃଢ, ସେଇ ଦେଶ ହେଉଛି ସେତେ ଉନ୍ନତ।
ଆପଣ ମତେ ଦିଅନ୍ତୁ, ଆପଣ ଶୁଣନ୍ତୁ, ଶୁଣନ୍ତୁ,
ଗୋଟିଏ ସ୍କୁଲ, ଗୋଟିଏ ଶିକ୍ଷକ, ଏମିତି କଣ ସାର୍ ଆମେ ନୂଆ ଭାରତ, ଏମିତି କଣ ଆମେ ଆଗାମୀ ଓଡ଼ିଶା ଗଢିବା?
ଦେଖନ୍ତୁ, ବର୍ତ୍ତମାନ ମୁକେଶ ବାବୁ, 20,000 ଶିକ୍ଷକ ପୋଷ୍ଟ ଖାଲି ଅଛି। ଆଜି ନୁହେଁ, ଲଗାତାର ଭାବରେ ଆପଣଙ୍କ ଟିଭିରେ ଆମେ ସରକାରଙ୍କର ଆଟେନସନ ଆମେ ଆଟ୍ରାକ୍ଟ କରିଛୁ ଯେ 20,000 ଶିକ୍ଷକ ଖାଲି ଅଛି। ଯଦି ବର୍ତ୍ତମାନ ଶିକ୍ଷକ, ଯେତେବେଳେ ସରକାର ଆସିଲେ, 2 ବର୍ଷ ଭିତରେ କିଛି 1600 ଶିକ୍ଷକକୁ କେବଳ ଦେଇଛନ୍ତି, ଆପଏଣ୍ଟମେଣ୍ଟ ଦେଇଛନ୍ତି, କିଛି ନୁହଁ। ଯଦି ବର୍ତ୍ତମାନ ସରକାର ଯଦି ଚାହିଁବେ, 3 ମାସ ଭିତରେ କରିପାରିବେ। କାହିଁକି କରିବାରେ ଦ୍ୱାରା କଣ ହବ? ସରକାରଙ୍କର ଲାଭ ହବ। ଆମର ଯୋଉ 6 ଲକ୍ଷ, 7 ଲକ୍ଷ ଗ୍ରାଜୁଏଟ ଆଉ ପୋଷ୍ଟ ଗ୍ରାଜୁଏଟ ପିଲାମାନେ ଘରେ ବସିଛନ୍ତି, ଯଦି ସ୍କୁଲ ଟିଚର ଆପଏଣ୍ଟମେଣ୍ଟ ବାହାରିବ, ଇମିଡିଏଟଲି ଆପଏଣ୍ଟମେଣ୍ଟ ଯଦି ହେଇଯିବେ, ଏମାନେ ନିଜେ ନିଜର କ୍ଷମତାରେ ରହିବା ପାଇଁ ସୁବିଧା ପାଇବେ। ଗୋଟିଏ ଛାତ୍ର ଦେଖନ୍ତୁ, ବାପା ମା, ତାର ମାମୁଁ ମାଇଁ, ମଉସା ମାଉସୀ, ପିଉସା ପିଉସୀ, 6 8 ଜଣ ଲୋକ ଗୋଟେ ଛାତ୍ରର ମତାମତ ଉପରେ ରହିବେ। ଜଣେ ଛାତ୍ର ବା ଜଣେ ଛାତ୍ରୀ ଯଦି ସନ୍ତୁଷ୍ଟ ହେଲା, ସରକାର 20ଟି ଭୋଟ ପାଇବେ ତା ପଛରେ। ଭୋଟକୁ ମୁଁ କହୁଛି, ସରକାର କ୍ଷମତାକୁ ଆସିଛନ୍ତି, କ୍ଷମତାରେ ରହିପାରିବେ ତ? ମୁଁ ଏଇ ପ୍ରଶ୍ନ କରୁଛି, ଯେତେବେଳେ ବିରୋଧୀ ଲାଗିବେ, ଆରମ୍ଭ କରିବେ, ପ୍ରଚାର କରିବେ।
ଓକେ, କିନ୍ତୁ ବିଡମ୍ବନାର କଥା ହେଉଛି ସାର୍ ଯେ ଯୋଉ ବିଭାଗ ସବୁଠୁ ଅଧିକ ଗୁରୁତ୍ୱ ପାଇବା କଥା, ଯୋଉ ବିଭାଗକୁ ସବୁଠୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯିବା କଥା, ସେଇ ବିଭାଗରେ ହିଁ ଗୋଟିଏ ପରେ ଗୋଟିଏ ତ୍ରୁଟି ସାମ୍ନାକୁ ଆସୁଛି।
ଗ୍ରାମ ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ଇଲେକ୍ସନ, ଏନଏସି ଇଲେକ୍ସନ, ଏଇ ସରକାର ଫେସ୍ କରିପାରିବେ?
ପୁଣି ଥରେ ଶିକ୍ଷା ବିଭାଗକୁ ନେଇ ଏ ସବୁଠୁ ବଡ ପ୍ରଶ୍ନ। ସାର୍, ଆପଣ ଯୋଡିକି ଥାନ୍ତୁ ଆପଣଙ୍କ ଆମ ସହିତ, ମୁଁ ଫେରୁଛି ଆପଣଙ୍କ ପାଖକୁ। କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି କଣ? ଯେତେବେଳେ କିଛି ସମୟ ପୂର୍ବରୁ ଆମେ ଦିଗପହଣ୍ଡିରୁ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଯେଠି ସ୍ମାର୍ଟ କ୍ଲାସରୁମ୍ ରହିଛି କିନ୍ତୁ ଶିକ୍ଷକ ନାହାନ୍ତି ପିଲାଙ୍କୁ ପାଠ ପଢିବା ପାଇଁ। କୋରାପୁଟ ଆପଣଙ୍କୁ ନେଇଯାଉଛୁ, ଯୋଉଠି ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ମଧ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୂର୍ଯ୍ୟନାରାୟଣ, ଏ ରିପୋର୍ଟ ସମସ୍ତଙ୍କୁ ଚିନ୍ତାରେ ପକାଇଲାଣି। ବିଶେଷ କରି ଅଭିଭାବକଙ୍କ ପାଇଁ ଏ ଚିନ୍ତା ବଢୁଥିବ ଯେ ଆଗାମୀ ଦିନରେ ସେମାନେ ସରକାରୀ ସ୍କୁଲକୁ ତାଙ୍କ ପିଲାଙ୍କୁ ପାଠ ପଢାଇବା ପାଇଁ ଛାଡ଼ିବେ କି ନାହିଁ। କୋରାପୁଟର ସ୍ଥିତି ଟିକେ କୁହନ୍ତୁ ତ, ଏମିତି କେତେ ସ୍କୁଲ କୋରାପୁଟରେ ରହିଛି ଯୋଉଠି ମାତ୍ର ଜଣେ ଶିକ୍ଷକଙ୍କର ସ୍କୁଲ ଚାଲିଥିବ ଏବଂ ଏ ରିପୋର୍ଟକୁ ନେଇ ଅଭିଭାବକଙ୍କର ମତ କଣ ଏବଂ କେତେ ଚିନ୍ତା ପ୍ରକଟ କରୁଛନ୍ତି ଶିକ୍ଷାବିତ୍?
ହଁ ମୁକେଶ, ଦେଖନ୍ତୁ, କୋରାପୁଟ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ଯଦି କହିବା, ପ୍ରାୟ ବ୍ଲକରେ 14ଟି ବ୍ଲକ ରହିଛି। 14ଟି ବ୍ଲକରେ ପାଖାପାଖି 14ଟି ବ୍ଲକରୁ ଯଦି ଆମେ ସାମୂହିକ ଭାବେ ଦେଖିବା, ପାଖାପାଖି 119 ଜଣ ସିଙ୍ଗଲ ଟିଚରରେ ଚାଲିଛି। ଆଉ ଆପଣ ଜାଣିଥିବେ, ବର୍ତ୍ତମାନ ସରକାରୀ କାମ ବି ରହୁଛି, ଏସ୍ଆଇଆର କାମ ରହୁଛି ଏବଂ ଗୃହ ଗଣନା, ଜନଗଣନା ଭଳିଆ କାମରେ ଯଦି ସେ ଶିକ୍ଷକ ବି ଯିବେ, ତାହେଲେ ସ୍କୁଲ କଥା ଆପଣ ଭାବି ପାରୁଥିବେ, ଶିକ୍ଷା ବ୍ୟବସ୍ଥା କଥା।
ଅନ୍ୟପଟେ ଯଦି ଦେଖିବେ, ଯୋଉ ସ୍କୁଲରେ ଦୁଇ ଦୁଇ ଜଣ ବା ଶିକ୍ଷକ ଅଛନ୍ତି, ତାଙ୍କ ଭିତରେ ଜଣେ କୌଣସି ନା କୌଣସି ସରକାରୀ କାମରେ ରହୁଛନ୍ତି। ତେବେ ସଂଖ୍ୟାଧିକ ପିଲାଙ୍କୁ ଜଣେ ଶିକ୍ଷକ ପଢାଇବାଟା ନିହାତି ଭାବେ ଆପଣ ଦେଖିବେ ଟିକେ ଅସୁବିଧା ଥିବ ଏବଂ ଶିକ୍ଷାରେ ଟିକେ ବ୍ୟତିକ୍ରମ ବି ରହୁଛି। ଶିକ୍ଷକଙ୍କ ପଢାଇବାରେ ଗୋଟିଏ କ୍ଲାସ ରୁମ୍ ଥାଉଛି, ଆଉ ସେଇଠି ଦେଖିବେ ଆପଣ 1ରୁ ପଞ୍ଚମ ଯାଏଁ ପିଲା ପଢୁଛନ୍ତି। କାହିଁକି ଶିକ୍ଷକ ଜଣେ? ଯଦି କ୍ଲାସରୁମ୍ ଅଲଗା ଅଲଗାରେ ପିଲା ବସିବେ, ତାହେଲେ ଶିକ୍ଷକ କେତେ ଜଣ ଅଛନ୍ତି ଯେ ପଢେଇ ପାରିବେ? ତେଣୁ ଦୁଇ ଜଣ ଶିକ୍ଷକ ଥିବା ଜାଗାରେ ମଧ୍ୟ ଅସୁବିଧା ରହୁଛି ଏବଂ 119ଟି ପାଖାପାଖି ସ୍କୁଲରେ ସିଙ୍ଗଲ ଟିଚର ପାଠ ପଢାଉଛନ୍ତି। ମୁକେଶ, ଯଦି ଆମେ ଦେଖିବା, ପାହାଡ଼ିଆ ଅଞ୍ଚଳ ଏବଂ ଆଦିବାସୀ ବହୁଳ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଦୁର୍ଗମ ଅଞ୍ଚଳ ବି ରହିଛି। ପାହାଡ଼ ଉପରେ କୋଉଠି ସ୍କୁଲ ରହୁଛି ତ ପାହାଡ଼ ତଳେ ରହୁଛି, କୋଉଠି ନଦୀ ଡେଇଁବାକୁ ପଡୁଛି ତ ଅନ୍ୟ କୋଉଠି ଯାତାୟାତରେ ବି ବର୍ଷା ଦିନ ହେଲେ ଅସୁବିଧା ରହୁଛି। ଶିକ୍ଷକମାନେ ଜଣେ ଶିକ୍ଷକ ହୋଇଥିବେ, ଯାତାୟାତରେ କିମ୍ବା ସ୍ୱାସ୍ଥ୍ୟ ଖରାପ ହେଲେ ଯଦି ସେଦିନ ସେ ଯାଆନ୍ତିନି, ସେଦିନ ସେ ସ୍କୁଲରେ ତାଲା ସ୍ୱାଭାବିକ। ଅନ୍ୟପଟେ ଯଦି ଦେଖିବା, ଆକୁ ସୁଧାର ଆଣିବା ପାଇଁ ଯେତେ ବି ଚେଷ୍ଟା କରାଯାଉଛି, ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଆପଣ ଜାଣିଥିବେ, ବିଗତ ଦିନରେ ଅବିଭକ୍ତ କୋରାପୁଟ ଜିଲ୍ଲାରୁ 648 ଜଣ ଶିକ୍ଷକଙ୍କୁ ଜିଲ୍ଲା ଭିତ୍ତିକ ଟ୍ରାନ୍ସଫର ସେମାନେ ମାଗିଥିଲେ ଏବଂ ତାରକୁ ବି ବିଚାରାଧୀନ ପ୍ରକ୍ରିୟା ଜାରି ରହିଛି। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ମଧ୍ୟ ବହୁତ ସ୍କୁଲରେ ଶିକ୍ଷକଙ୍କର ଯେତିକି ରହିବା କଥା ସେତିକି ଶିକ୍ଷକ ରହିନାହାନ୍ତି ଏବଂ ଶିକ୍ଷକ ସଂଖ୍ୟା କମ ରହୁଛି। ଛାତ୍ରଛାତ୍ରୀଙ୍କ ଅନୁପାତରେ ଶିକ୍ଷକ କମ ରହୁଛି, ଯାହାର କି ଭିତ୍ତିଭୂମି ଦୁର୍ବଳ, ଶିକ୍ଷାର ଭିତ୍ତିଭୂମି ଦୁର୍ବଳ ଆମେ କହିପାରିବା କୋରାପୁଟ ଜିଲ୍ଲାରେ। ମୁକେଶ।
ଓକେ, ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କର ସୂଚନା ପାଇଁ। କୋରାପୁଟର ସ୍ଥିତି କଣ ରହିଛି, ସେଠି କେତେ ସ୍କୁଲ ଏମିତି ରହିଛି ଏବଂ କେମିତି ପିଲାମାନେ ପ୍ରଭାବିତ ହେଉଛନ୍ତି ବା ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହେଇଯାଉଛି, ତାର ତଥ୍ୟ ମଧ୍ୟ ଆପଣ ଶୁଣୁଥିଲେ। କୋରାପୁଟର ଆମ ପ୍ରତିନିଧି ଆପଣଙ୍କୁ ଦେଖୁଥିଲେ। ଆମ ସହିତ ଶିକ୍ଷାବିତ୍ ରଘୁନାଥ ପଣ୍ଡା ମଧ୍ୟ କ୍ରମାଗତ ଭାବେ ସମ୍ପର୍କରେ ଆଲୋଚନା କରୁଛନ୍ତି। ସାର୍, ଆପଣ ଦିଗପହଣ୍ଡିରୁ ଶୁଣୁଥିଲେ, କୋରାପୁଟରୁ ମଧ୍ୟ ସ୍ଥିତି ଶୁଣିଲେ, କିନ୍ତୁ ସବୁଠୁ ବଡ଼ କଥା ସାର୍ ହେଉଛି ଯେ ଆମେ ଯେତେବେଳେ ପ୍ରାଇଭେଟ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲକୁ କମ୍ପେୟାର କରିବା, ତ ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯୋଉ ଶିକ୍ଷକ ରହିଥାନ୍ତି ସେମାନେ ପ୍ରାଇଭେଟ ସ୍କୁଲ ଅପେକ୍ଷା ତାଙ୍କର ଅଧିକ ଦରମା, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଶିକ୍ଷକ ନାହାନ୍ତି ଏବଂ ପ୍ରାଇଭେଟ ସ୍କୁଲରେ ପର୍ଯ୍ୟାପ୍ତ ପରିମାଣର ଶିକ୍ଷକ। ଏବଂ ସରକାରୀ ସ୍କୁଲରୁ କାହିଁକି ପିଲାମାନେ ମୁହଁ ଫେରାଉଛନ୍ତି ବା ଅଭିଭାବକମାନେ ମୁହଁ ଫେରାଉଛନ୍ତି, ଇଏ ତାର ସବୁଠୁ ବଡ଼ କାରଣ ବୋଲି ଆପଣ ଭାବୁଛନ୍ତି କି? ଏବଂ କେମିତି ଏହାର ସମାଧାନ କରାଯିବ, ସ୍ୱତନ୍ତ୍ର ଆକ୍ସନ ପ୍ଲାନ କଣ ହେବା ଦରକାର ସରକାରଙ୍କର?
ମୁକେଶ ବାବୁ, ଆପଣଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ। ସରକାର ବର୍ତ୍ତମାନ ଏହି ପରିସ୍ଥିତିରେ ଆଗେଇ ଆସିବା ଦରକାର। ମୁଁ ଗୋଟେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟ୍ କରୁଛି। ଯେତେବେଳେ ପୁସ୍ତକ ବିଭ୍ରାଟ ହେଲା, ମୁଦ୍ରଣ ବିଭ୍ରାଟ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ମୁଁ ଭାବୁଛି ଗୋଟେ ଷଡ଼ଯନ୍ତ୍ର ଅଛି। ବର୍ତ୍ତମାନ ସ୍କୁଲ ମାସ୍ ଏଜୁକେସନ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀଙ୍କର ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରୁନାହାନ୍ତି ତ? ମୁଁ ଏଇଠି ଭାବୁଛି ଏଇ ଷଡ଼ଯନ୍ତ୍ର ବି ହଉଛି ଯେ ଯୋଉ ସରକାରୀ ଅଫିସର ମାନେ ଦାୟିତ୍ୱରେ ଅଛନ୍ତି ଟିଚର ଆପଏଣ୍ଟମେଣ୍ଟ କରିବା ପାଇଁ, ଯୋଉ ମନ୍ତ୍ରୀ ମହାଶୟ ଦାୟିତ୍ୱରେ ଅଛନ୍ତି ଏଇ ବିଭାଗକୁ ତଦାରଖ କରିବା ପାଇଁ, ସେଇ ମନ୍ତ୍ରୀ ମହାଶୟ ଆଉ ସ୍କୁଲ ମାସ୍ ଏଜୁକେସନ ଓଡ଼ିଶା ସରକାର ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ମୁଁ ଭାବୁଛି। କାହିଁକି 20,000 ଶିକ୍ଷକ ଶିକ୍ଷୟିତ୍ରୀ ପଦ ଖାଲି ଅଛି, ସ୍କୁଲରେ ଟିଚର ନାହାନ୍ତି। ଦଶମ ଶ୍ରେଣୀ, ନବମ ଶ୍ରେଣୀ ଅଛି ଗୋଟେ ସ୍କୁଲରେ, ଗୋଟିଏ ପ୍ରଧାନ ଶିକ୍ଷକ ଇନଚାର୍ଜ ଅଛନ୍ତି, ପ୍ରଧାନ ଶିକ୍ଷକ ନାହାନ୍ତି। ତାହେଲେ 2 ବର୍ଷ ଭିତରେ ସ୍କୁଲ ମାସ୍ ଏଜୁକେସନ ଯୋଉ ସରକାରୀ ଅଫିସର ରହିଛନ୍ତି, ଆଇଏଏସ୍ ଅଫିସର, ଓଏଏସ୍ ଅଫିସର ରହିଛନ୍ତି, ଏମାନେ ପାଣ୍ଡିଆନର ଚାମଚା ହେଇକି ଥିଲେ। ସେଇ ପାଣ୍ଡିଆନକୁ ଆଉ ଥରେ ସରକାରକୁ ଆଣିବା, ଯେତେବେଳେ ସେମାନେ ଆସିବା ପାଇଁ ଚାହୁଁଛନ୍ତି, ଏମାନେ ତାଙ୍କୁ ସହଯୋଗ କରିବା ପାଇଁ ଏଇ ଷଡ଼ଯନ୍ତ୍ର ଓଡ଼ିଶା ସରକାର ବିରୁଦ୍ଧରେ ହଉନି ତ?
ନା, ଇଏ ତ କେବଳ ଓଡ଼ିଶାର ସ୍ଥିତି ନୁହଁ ନା, ପୁରା ଦେଶରେ ସାର୍ ସମାନ ସ୍ଥିତି। 1 ଲକ୍ଷରୁ ଅଧିକ ସ୍କୁଲ ଦେଶରେ ଏମିତି ରହିଛି ଯୋଉଠି ଏଇ ସମାନ ସ୍ଥିତି।
ଛାଡ଼ନ୍ତୁ ମୁକେଶ ବାବୁ, ବିକାଶ ବାବୁ, ମୁକେଶ ବାବୁ ଛାଡ଼ନ୍ତୁ। ଆମେ କରିବା, ଆମେ ଦେଶ କଥା ଚିନ୍ତା କରିବାନି, ଆମେ ପ୍ରଦେଶ କଥା ଚିନ୍ତା କରିବା। ଦେଶ କଥା କଣ ଆପଣ କରିବେ ଯେ ସେ ଦେଶର କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କର ଅବହେଳା ହେତୁ ବର୍ତ୍ତମାନ ଆସେମ୍ବଲି, ପାର୍ଲାମେଣ୍ଟ ହେଇପାରୁନି। ଦିଲ୍ଲୀରେ ଲାଠିଚାର୍ଜ ହଉଛି ପିଲାଙ୍କ ଉପରେ। ଆପଣ ଛାଡ଼ି ଦିଅନ୍ତୁ ଶିକ୍ଷା ବ୍ୟବସ୍ଥା ଉପରେ କଣ ହେଇଛି ଦିଲ୍ଲୀରେ। ଆପଣ କେନ୍ଦ୍ର ଓଡ଼ିଶାକୁ ଦେଖନ୍ତୁ, ଓଡ଼ିଶା କଥା ଚିନ୍ତା କରନ୍ତୁ। ଆମେ ଆମର ସରକାରକୁ ଆମେ ଆଣିଲେ, ଯୋଉ ସରକାର ଉପରେ ଆମର ବିଶ୍ୱାସ ରହିଛି, ବର୍ତ୍ତମାନ ମୁଁ ସିଏମଓ ଓଡ଼ିଶାକୁ ପ୍ରାର୍ଥନା କରୁଛି, ସିଏମଓ ଆଗେଇ ଆସନ୍ତୁ, 20,000 ଶିକ୍ଷକକୁ ଇଲେକ୍ସନ ଆଗରୁ ଆପଏଣ୍ଟମେଣ୍ଟ ଦିଅନ୍ତୁ।
ନିହାତି ଭାବରେ ସ୍ୱତନ୍ତ୍ର ପ୍ଲାନ୍ ହେବାର ମଧ୍ୟ ଆବଶ୍ୟକତା ରହିଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆମେ ଆଶା କରିବା ବିଧାନସଭାରେ ଏହି ପ୍ରସଙ୍ଗ ଉଠୁ, ସଂସଦରେ ଏହି ପ୍ରସଙ୍ଗ ଉଠୁ, ଆଲୋଚନା କରାଯାଉ ଏବଂ କେମିତି ଏ ସମସ୍ୟାର ତୁରନ୍ତ ସମାଧାନ କରାଯାଇ ପାରିବ। ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସରକାର କିଛି ଗୋଟେ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ଦିଗରେ ଆଣନ୍ତୁ ଯେ କେମିତି ପର୍ଯ୍ୟାପ୍ତ ଶିକ୍ଷକ ଆମେ ଛାତ୍ରଛାତ୍ରୀଙ୍କ ପାଇଁ ଦେଇପାରିବା, ଯେମିତି ସେମାନେ ଶିକ୍ଷା ଲାଭ କରିପାରିବେ। ଧନ୍ୟବାଦ। ପ୍ରଫେସର ଆର୍ ଏନ୍ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍, ଆମ ସହିତ ଯୋଡ଼ି ହେଉଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।